ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମୀକ୍ସ ତରକାରି। ମୀକ୍ସ ତରକାରି ପାଇଁକି ମୁଁ ସବୁତକ ପରିବାକୁ ନେଇଯାଇଛି। ଆଉ ଏଠି ମୁଁ ପରିବାରେ ନେଇଛି ଗାଜର, ଆଳୁ, କଖାରୁ, ପୋଟଳ, ଆଉ ଏଠି ମୁଁ ନେଇଛି କଦଳୀ। ତାକୁ ହଳଦୀ ପାଣିରେ ପକାଇକି ରଖିଛି, ଯେହେତୁ କଦଳୀ କଷ ପଡ଼ିଯାଇଥାଏ। ଆଉ ଏଠି ମୁଁ ନେଇଛି କାବୁଲି ବୁଟ, ଆଉ କାବୁଲି ବୁଟକୁ ତାକୁ ମୁଁ ସିଝେଇକି ରଖିଛି। ଆଉ ଏଠି ନେଇଛି ଯେଉଁ କାଜୁ ଆଉ ଚାରମଗଜ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ଚାଲନ୍ତୁ ତାହେଲେ ପ୍ରଥମେ ପରିବାକୁ ଛାଣି ନେବା। ତ ପରିବାକୁ ଛାଣିବା ପାଇଁକି ମୁଁ କଢ଼େଇରେ ତେଲ ବସେଇ ନେଇଛି, ଆଉ ତେଲ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପରିବାକୁ ପକାଇ ନେଉଛି। ସବୁ ପରିବାକୁ ମୁଁ ଛାଣି ନେବି। ପ୍ରଥମେ ଆଳୁକୁ ପକାଇ ନେଉଛି, ତା ସାଙ୍ଗରେ ଗାଜର ମଧ୍ୟ ପକାଇ ନେବି। ପୋଟଳକୁ ମଧ୍ୟ ତା ଦେହରେ ଦେଇଦେବି। ଏଗୁଡ଼ିକ ଛାଣି ହେଇଗଲେ ତାପରେ ମୁଁ କଖାରୁ ଆଉ କଦଳୀକୁ ଛାଣି ଆଣିବି। ଏଇଠି ମୋ ପାଖରେ ଯାହା ପରିବା ଥିଲା ମୁଁ ନେଇଛି, ଆଉ ଆପଣଙ୍କ ପାଖରେ ଯାହା ଯାହା ପରିବା ଥିବେ ଆପଣ ସେଇ ହିସାବରେ ଦେଖିକି ନେଇପାରିବେ। ତ ଏଇଠି ପରିବା ଆମର ଛାଣି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଆଣୁଛି। ଏବେ କଦଳୀ ଆଉ କଖାରୁକୁ ଯେଉଁ ରଖିଥିଲି ତାକୁ ମଧ୍ୟ ଛାଣି ନେବି। କଖାରୁ କଦଳୀ ଆମର ଅଧାରୁ ବେଶୀ ଛାଣି ହେଇଗଲେ ତାପରେ ମୁଁ ସେଥିରେ କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବି। ତ ଏଠି କଖାରୁ ଆଉ କଦଳୀ ଆମର ପ୍ରାୟତଃ ହେଇ ଆସିଲାଣି। ଏବେ ମୁଁ ପକାଇ ନେଉଛି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଆମର ବେଶୀ ଛାଣିବା ଦରକାର ନାହିଁ, ହାଲକା ଛାଣିଗଲେ ହିଁ ହେଇଯିବ। ତ ଏଠି କଖାରୁ ଆଉ କ୍ୟାପ୍ସିକମ୍ ଆଉ କଦଳୀ ଆମର ହେଇଯାଇଛି। ଏବେ ଆକୁ ମଧ୍ୟ ଛାଣି ନେବି। ଏବେ ତରକାରୀ ପାଇଁକି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ପକାଇ ନେଉଛି ତେଲ। ତ ତେଲ ଏଠି ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଡାଲଚିନି, ପକାଇ ନେଉଛି ଗୋଟା ଜିରା, ତେଜପତ୍ର। ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ପ୍ରଥମେ ହାଲକା ଭାଜି ନେବି। ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ପକାଇ ନେଉଛି ରସୁଣ ଛେଚା। ରସୁଣକୁ ମଧ୍ୟ ହାଲକା ଭାଜି ନେବା।
ରସୁଣ ଆମର ଭଲସେ ଭାଜି ହେଇଯାଇଛି। ଏବେ ପକାଇ ନେଉଛି ଟମାଟୋ। ତାପରେ ପକାଇ ନେବି କିଛି ଗୁଣ୍ଡ ମସଲା। ଦେଖନ୍ତୁ ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ମିଟ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବଜି ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ନେଇଛି କାଶ୍ମୀର ରେଡ଼୍ ଚିଲି। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ମସଲାକୁ କଷି ହେବା ପାଇଁ ଦେଇଦେବି ଅଳ୍ପ ଟିକେ ପାଣି। ଏବେ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଠି ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ପକାଇ ନେବି କାଜୁ ଆଉ ଚାରମଗଜ ବଟା। ଯେଉଁମାନେ ପିଆଜ ରସୁଣ ଖାଉନଥିବେ ସେମାନେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଠି ପିଆଜ ରସୁଣ ପକେଇକିନା ହିଁ ବନାଉଛି। ମସଲା ଆମର ପରଫେକ୍ଟ ଏଠି ରେଡ଼ି। ଏବେ ପକାଇ ନେଉଛି କାବୁଲି ବୁଟ। କାବୁଲି ବୁଟକୁ ମୁଁ ପ୍ରଥମରୁ ସିଝେଇକି ରଖିଥିଲି। ଏବେ ଯେଉଁ ପରିବାକୁ ଯେଉଁ ଛାଣିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ଏବେ ପରିବାକୁ ମସଲା ସାଙ୍ଗରେ ଭଲସେ ମିଶାଇ ନେବା। ଏବେ ମସଲା ସାଙ୍ଗରେ ପରିବାକୁ ଭଲସେ କଷି ନେବି। ଏବେ ମସଲା ପରିବା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା ତରକାରୀ ପାଇଁକି ଦେଇଦେବି ପାଣି। ଏଥିରେ ତ ବେଶୀ ପାଣି ଆମର ଦରକାର ନାହିଁ, ଯେମିତିକି ପରିବା ଆମର ସିଝିବ ତ ସେଇ ହିସାବରେ ମୁଁ ଦେବି ପାଣି। ପରିବାକୁ ଛାଣିବା ସମୟରେ ଅଧାରୁ ବେଶୀ ସିଝି ହେଇଯାଇଛି, ଆଉ ବାକି ବା ଯାହା ସିଝିବା ଦରକାର ସେଇ ହିସାବରେ ମୁଁ ଦେଇଦେବି ପାଣି। ଏବେ ତରକାରୀକୁ କଭର କରିନେବି ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି, ଆଉ ଏବେ ମୁଁ କଭରକୁ କାଢ଼ି ନେଉଛି। ପରିବା ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି।
ଆଉ ଏବେ ମୁଁ କ'ଣ କରିବି ନା, ସେଥିରେ ପକାଇ ନେବି କସ୍ତୁରୀ ମେଥି। ଆଉ ଦେଇଦେବି ଗରମ ମସଲା ଗୁଣ୍ଡ। ଏବେ ତରକାରୀକୁ ଭଲସେ ଗୋଳେଇ ନେବି। ଫାଇନାଲି ରେଡ଼ି ହେଇଗଲା ଆମର ମୀକ୍ସ ତରକାରି। ଭାତ ହଉ କି ରୁଟି ହଉ କି ୟାକୁ ଆପଣମାନେ ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।